ନକଲି ଶିବ ଅସଲି ସାପ, ହାତରେ ଡ଼ମ୍ବୁରୁ ବେକରେ ସାପ, ମିଛ ଶିବଙ୍କୁ ସତ ନାଗ ସାପ। ନା ଅଛି ଡର ନା ଅଛି ଭୟ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଁ ନାଗସାପ ସହିତ ଦୁଃସାହସିକ କାର୍ଯ୍ୟ। ପ୍ରତିଯୋଗିତା ନିଶା ଏମିତି ଘାରିଛି ଯେ ବେକରେ ବିଷଧର ସାପ ଗୁଡ଼ାଇ ଦେବଦେବ ମହାଦେବଙ୍କ ବେଶରେ ହରିହାଟରେ ଯୋଗଦେଲେ ଜଣେ ଯୁବକ। ଏପରି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁଡ଼ା ଗରଦପୁର ବ୍ଲକରେ ଥିବା ଗୋତ୍ରିବିଲ ଗ୍ରାମରେ। ସେହି ଗ୍ରାମରେ ଆୟୋଜିତ ହରିହାଟ ମହୋତ୍ସବ ଚାଲିଥିବା ବେଳେ ଯୁବକ ଜଣକ ହଠାତ୍ ବେକରେ ଦୁଇଟି ବିଷଧର ସାପ ଗୁଡ଼ାଇ ଆବିର୍ଭାବ ହୋଇଥିଲେ। ସାପ ଗୁଡ଼ାଇ ଯୁବକ ଜଣକ ଶିବଙ୍କ ଅବତାରରେ ଯୋଗ ମୁଦ୍ରାରେ ବସିଥିବା ବେଳେ ପାଖରେ ଛିଡ଼ା ହୋଇଥିଲେ ଦୁଇ ଦୂତ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ହଜାର ହଜାର ଲୋକମାନଙ୍କ ଗହଳି ମଧ୍ୟରେ ଏପରି ବେପରୁଆ ଭାବରେ ବେକରେ ସାପ ଗୁଡ଼ାଇ ବୁଲିବା ଘଟଣା ଆଶ୍ଚର୍ଯ୍ୟ ଯେତିକି କରିଥିଲା, ତାଠୁ ଅଧିକ ଭୟ ମଧ୍ୟ ଖେଳାଇଥିଲା। ଯଦି ସାପଟି ବେକରେ ଗୁଡ଼ାଇ ବୁଲୁଥିବା ଯୁବକଙ୍କୁ ହେଉ କିମ୍ବା ମହୋତ୍ସବରେ ଉପସ୍ଥିତ ଥିବା ଲୋକମାନଙ୍କୁ ଆକ୍ରମଣ କରିଥାନ୍ତା, ତାହେଲେ ସେହି ସମୟର ପରିସ୍ଥିତି କ'ଣ ଘଟିଥାନ୍ତା, ଆପଣ ଏହି ଦୃଶ୍ୟ ଦେଖିଲେ ଅନୁମାନ କରୁଥିବେ। ଶିବ ରୂପଧାରୀ ଯୁବକ ଜଣକ ଘର ସ୍ଥାନୀୟ କୋରଟପଙ୍ଗା ଗ୍ରାମର ହୋଇଥିବା ବେଳେ ପେଡ଼ିରୁ ସାପ ଧରି ଯୁବକଙ୍କ ବେକରେ ଗୁଡ଼ାଉଥିବା ଯୁବକର ଘର ଭୁବନେଶ୍ୱର ପଟିଆରେ ବୋଲି କହିଛନ୍ତି।
ଘର କୋଉଠି ଆପଣଙ୍କର? ଇଏ କଣ ସାପ ଆଣି ପବ୍ଲିକ ଆଗରେ ଏମିତି ଖେଳିବାକୁ ଅନୁମତି ଦିଆହେଇଛି ଆଜ୍ଞା? ନାଇଁ, ଆପଣ ଯୋଉ ଆଣିକିରି ପବ୍ଲିକ ଆଗରେ ଯୋଉ ସାପ ଖେଳଉଛନ୍ତି, ମୁଣ୍ଡରେ ଥଉଛନ୍ତି, ଯଦି କିଛି ଘଟଣା ଘଟେ ସେଥିପାଇଁ ଦାୟୀ କିଏ ରହିବେ ଆଜ୍ଞା? ନାଇଁ, ଆପଣ ସାପ ଆଣିଛନ୍ତି ନା ସିଏ ଆଣିବା ଠିକ କଣ ଅଛି? ଆପଣ ସାପ କୋଉଠି ଧରିଲେ?
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।